ମୋ ପିଲାଙ୍କୁ ଟିକେ ରେଡ଼ି କରିବି। ଓମ୍ ରେଡ଼ି ହେଇଗଲା, ତା ଡ୍ରେସ୍ ପିନ୍ଧେଇଛି, ଆଉ ବେବିକୁ ପିନ୍ଧେଇବି। ତାର ଏଇ ବ୍ୟାଗ୍ରେ ସବୁ ଆସିଛି। ବେବି ଆସ। ଏଟା ତମର ଡ୍ରେସ୍ ପିନ୍ଧିବ ତମେ। ତ ବେବି ଏବେ ଏଇ ସାର୍ଟଟା ପିନ୍ଧିବ। କଣ କର? ତ ମୋର ଟିକେ ଟଚ୍ ଅପ୍ ହେଇଗଲା। ତ ଏବେ ଚାଲିଲୁ ଆମେ ବ୍ରତ ଘରକୁ। ବ୍ରତ ଘର ପାଇଁ ବ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ ଆମେ ଏନ୍ଜୟ କରୁଛୁ। ନନ୍ଦନକାନନ ବୁଲା ତ ସରିଲା, ଆଉ ପୁଅ ଦୁଇ ଜଣ ବହୁତ ଏନ୍ଜୟ କଲେ। ଏତେ ବି ନାହିଁ, ଆମେ ଟୋଟାଲ ଦେଢ଼ ଘଣ୍ଟା ଭିତରେ ଆମର ସାରିବାର ଥିଲା, କାରଣ ସାରିକି ପୁଣି ଆମେ 10:30ରୁ 12ଟା ଭିତରେ ସାରିଲୁ। ପୁଣି ଏପଟୁ ବାହାରିଲୁ, ଇଆଡ଼େ ଯାଉଛୁ। ତ ଏବେ 12:30 ହେଇଗଲାଣି, ବ୍ରତ ଘରକୁ ଯାଉଛୁ। ତ ବ୍ରତ ଘର ଅଛି ନ୍ୟୁ ମ୍ୟାରିୟନ୍ ହୋଟେଲ, ନ୍ୟୁ ମ୍ୟାରିୟନ୍, ଯେଉଁଟାକି ଆମ ରାମ ମନ୍ଦିର ଫ୍ରଣ୍ଟରେ ସେଇ ହୋଟେଲ, ସେଇଠିକି ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭୋକ ଲାଗିଲାଣି, ଅମୁଲ କୁଲଟା ହେଲାନି ତାର। ଆଉ ମୋ ବେବି ଏଠି ବସି ପଡ଼ିଲାଣି। ବେବି ଉଠେ ଉଠେ, ଠିଆ ଠିଆ। ତ ଏଠି ଆମେ ଠିଆ ହେଇଛୁ। ତା ବାବା ବୋଧେ ଗଲେ ପୁଡ଼ିଆ ଆଣିବାକୁ, ଏମାନେ ଗଲେ ତୁତୁ କରି ତିତି କରି ଯାଇଥିଲେ ମୋ ବେବି ଆଉ ମୁଁ। ତା ବାବା ଗଲେ ପୁଡ଼ିଆ ଆଣି, ଆମେ ବାହାରେ ଠିଆ ହେଇଛୁ ଆଉ କିଛିଟା ଫଟୋ ଉଠେଇ ଦଉଛୁ। ହଉ ହେଲା, ଏତିକି ଗଲ। ଚାଲ ଚାଲ ଯିବା ଏବେ ବ୍ରତଘର। ତ ବ୍ରତଘର କେମିତି ଏନ୍ଜୟ କରୁଛୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଗୁଗଲ ବ୍ରତଘର।
ଆମେ ବାହାରି ଯାଉଛୁ ଜଲ୍ଦି ଜଲ୍ଦି, କାରଣ ବାପାଙ୍କୁ ମାନେ ଓମ୍କୁ କଟକରେ ଛାଡ଼ିବୁ ବାପା ବୋଉଙ୍କ ସହିତ। ତ ଯାଉଛୁ। ଏଇ ଆସ ଆସ, ହେଲା ତମର ଫଟୋ ସୁଟ୍ ହେଇଗଲା, ହେଇଗଲା, ଆସ ଆସ, ଫଟୋ ସୁଟ୍ ହେଇଗଲା ବେବି। ବାହାରି ଗଲୁ। ଦେଖୁଥିବେ ମୋ ପଛରେ ରାମ ମନ୍ଦିର ଅଛି, ବଟ୍ ଯାଇପାରିବୁନି, ଲେଟ୍ ହେଲାଣି। ରାମ ମନ୍ଦିର। ରାବଣ ନୁହେଁ, ରାମ ମନ୍ଦିର, ଠାକୁର ରାମ ଠାକୁରଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ କହନ୍ତି? ହନୁମାନ। ହଉ ଯାଅ। ମୁଣ୍ଡ ପୁରା ଜୋରେ ବିନ୍ଧା ହେଲାଣି। ଶୋଇପଡ଼ିଲାଣି। ଓମକୁ ମୁଁ କୋଲ୍ଡ ଡ୍ରିଙ୍କସ୍ ଦଉନି, କେମିତି ଜବରଦସ୍ତ ମାଗିକି ନେଇଛି। ମେଡିସିନ ଖାଇଲା ଭଳିଆ ବସିକି ପିଉଛି। ମାନେ ତାର ଏସନ ଫୁଲିଆ ଆଉ କ'ଣ କ'ଣ ବେବି ବାହାରି ଯାଇଛି କହିଦେଲୁ ବାବା। ଏସନ ଫୁଲିଆ ବାହାରିଛି ଗୋଟେ ସାଇଡ୍ ନାକ ତାର। କୋଉ ପଟ ସାଇଡ୍ଟା? ଲେଫ୍ଟ ସାଇଡ୍ଟା ତାର ବ୍ଲକେଜ୍ ହେଇଗଲାଣି, ବ୍ଲକ୍ ହେଇଯାଇଛି। ତାପରେ ଆଉ କ'ଣ ବାହାରିଛି ବାବା? ଆଉ କ'ଣ ବାହାରିଛି? ଇଏସ୍ଆର୍ଟା ବି ବହୁତ ହାଇ ଅଛି। ତ ଏମିତିରେ ବି ସେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ତାର ବହୁତ ମନ। ଆଉ ବି ମୋର ଶୋଇ ପଡ଼ିଲାଣି। କୋଲ୍ଡ ଡ୍ରିଙ୍କସ୍ ଟିକେ ଦରକାର ହେଉଥିଲା ମୋ ପାଇଁ ନିହାତି, କାରଣ ଥଣ୍ଡା ଜୋରେ ମୋତେ ବି ହେଇଯାଇଛି, ମୁଣ୍ଡ ବି ଜୋରେ ବିନ୍ଧା ହେଉଛି, କିନ୍ତୁ ଭଲ ଲାଗୁନଥିଲା, ଟିକେ ପିଇଦେଲେ ଭଲ ଲାଗିବ ବୋଲି। ତ ଏବେ ଓମ୍କୁ ଆମେ ବାପା ବୋଉଙ୍କ ସହିତ ଛାଡ଼ିବୁ ବାଡ଼ିରେ ବିଦାୟ। ତ ସେ ଯିବ ଭାରି ଏବେ। ଆମେ ତାକୁ ବାପା ବୋଉ ହେରିକା ବି ଆଜି ଯିବେ ଭାରି। ବାପାଙ୍କର ଆକ୍ଚୁଆଲି ସିଟି ସ୍କାନ୍ ହେଲା।
ପୁଅ ଜନ୍ମ ମାମୁଁ ଘରକୁ।
ଗାଡ଼ିର ପୁଅ ଜନ ମାନେ ତାର ଏକ୍ଜାମ୍ ଅଛି ନା, ମଣ୍ଡେ ଏକ୍ଜାମ୍ ଅଛି, ସେଥିପାଇଁ ସେ ବେଶୀ ରୋଲ୍ ଦେଖାଉଛି, ମୁଁ ଯିବିନି, ମୁଁ ରହିବି। ଫାର୍ଷ୍ଟ ଟାଇମ୍ ତାକୁ ଇଚ୍ଛା ହେଉଛି ଆମ ବାବା ମାମାଙ୍କ ପାଖରେ ରହିବା ପାଇଁ ଅଜା ଆଇଙ୍କି ଛାଡ଼ିକି, ଯେହେତୁ ଏକ୍ଜାମ୍ ଅଛି। ନାଇଁ ରେ ପାଠ ଚୋର। ଓମ୍ କହୁଛି ମୁଁ ଯିବିନି, ଓମ୍ କହୁଛି ମୁଁ ଯିବିନି, ତ ଆଈ କହୁଛି ତୁ ଯାନି ଆଉ, ରହିଯା ରହିଯା। ରୁହ, ମୋ ପୁଅଟା ଯାଇସାରୁ, ମୋ ପୁଅଟା ଯାଇସାରୁ। ଏ ତୁ ଯିବୁ ପରା ରେ। ସିଏ କହୁଥିଲା ମୁଁ ଯିବି ଆଗୁଆ, ସେ ଆଗୁଆ ଗଲାଣି, କହିଲା ମୁଁ ଆଈ ଘରକୁ ଯିବି। ଏଇ ଯିବା ବାବା, ଯିବା, ଟାଟା କର। ନାଇଁ, ହେଇଥିରେ ନାଇଁ, ଏପଟରେ ଯିବା। ଓମୁ ଇସ୍, ଚାଲ।
ତତେ ଦେଖା କଲାନି। ମୁଁ ତ କହୁଛି ସବୁ ଦୋଷ, ସବୁ ଦୋଷ ସେ
ଲୁଚି ଲୁଚି କୋଲ୍ଡ ଡ୍ରିଙ୍କ
ଏଟା ନେଇଯାଅ ତାଙ୍କୁ।
ନେଇ ଯାଉ ଯାଉ ଦବୁ।
ଆଉ କାହା 30ରେ।
ଯିବା, ସେଥିରେ ଜାଗା ହବନି, ଦେଖୁନୁ ଲିକୁ ମାମୁଁ ହେରିକା ଅଛନ୍ତି, ଜାଗା ହବନି, ଆମେ ଆଗରେ ଯିବା। ଟାଟା କରିଦେ। ଦେଖିକି ଯିବୁ। ଲିକୁ ଆଜି ଗାଁକୁ ଯିବ, ଯିବୁନି? ଟାଟା ବାବା। କଣ ସେମାନେ ଆଗରେ ଯିବେ, ଆମେ ପଛରେ ଯିବା। ଏଇଠି ଦେଖୁନ, ଆଗରେ ଗଲେ, ସେଇଠି ଗଲେ ଆସିବେ।
ଆମ ଘରକୁ ବାବୁ ଗୋଟେ ଗାଡ଼ିରେ।
ମୋ ଇୟରିଙ୍ଗସ୍ କ'ଣ ଖରାପ ଲାଗୁଛି? କେତେ ସୁନ୍ଦର ଲାଗୁଛି। ମମି କହିଲେ ଏଟା କ'ଣ ପିନ୍ଧୁଛୁ, ବୋଉ କହୁଛି ଏଟା କ'ଣ ପିନ୍ଧୁଛୁ। ମତେ ବହୁତ ହି ବଢ଼ିଆ ଲାଗୁଛି।